ଗତକାଲି ସମ୍ବଲପୁର ଅଇଁଠାପାଲିଠାରେ ଆଦିବାସୀ ସମାଜର ନାୟକ, ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜ ସୁଧାର ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ହୋଇଯାଇଛି। ଅଇଁଠାପାଲି ଛକଠାରେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ସମ୍ବଲପୁରର ବିଭିନ୍ନ ସଂଗଠନ ଓ ସବୁ ରାଜନୈତିକ ଦଳ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିର୍ସା ମୁଣ୍ଡା ଅମର ରହେ ସ୍ଲୋଗାନ ଦେଇ ଆନନ୍ଦ ଉଲ୍ଲାସରେ ଜୟନ୍ତୀ ପାଳନ କରିଛନ୍ତି। ପ୍ରଥମେ ସ୍ଥାନୀୟ ଲୋକେ, ସମାଜସେବୀ, ବିଭିନ୍ନ ସଂଗଠନମାନେ ଓ ପରେ ବିଜେଡି ଦଳ ପକ୍ଷରୁ ସମ୍ବଲପୁର ପୂର୍ବତନ ବିଧାୟିକା ରାଜେଶ୍ୱରୀ ପାଣିଗ୍ରାହୀ, ସମ୍ବଲପୁର ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ସଞ୍ଜୟ ବାବୁ, ପୂର୍ବତନ ବିଜେଡି ଜିଲ୍ଲା ସଭାପତି ପ୍ରମୋଦ ରଥ ଓ ବିଜେଡିର ବହୁ କର୍ମୀ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ବିଜେପିର ବରଗଡ଼ ସାଂସଦ ସୁରେଶ ପୂଜାରୀ, ସମ୍ବଲପୁର ଗସ୍ତରେ ଥିବା ଓଡ଼ିଶା ବିଜେପି ସଭାପତି ସମୀର ମହାନ୍ତି, ସମ୍ବଲପୁର ଜିଲ୍ଲା ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଜେପି ବିଧାୟକ ନାଉରୀ ନାୟକ ପ୍ରମୁଖ ସଦସ୍ୟମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।